କୋଷ୍ଠକାଠିନ୍ୟର ଚମତ୍କାର ସମାଧାନ ଭାବେ ଇସବଗୋଲର ଉପକାରିତା କଥା କିଏ ବା ନ ଜାଣେ। ହେଲେ ଇସବଗୋଲ ମଧ୍ୟ ଏକ ଲାଭଜନକ ଚାଷ। ଆଉ ଆଜି ଏହି ଚାଷ ସମ୍ପର୍କରେ ଆମକୁ କହିବେ କୃଷି ଭବନ ଗବେଷଣା ବିଭାଗର ଅଧିକାରୀ ମନୀଷା ରାଉତ।
ଗୋଟେ ଏମିତି ପ୍ରକାରର ଚାଷ ଯେଉଁଥିରେ ଆମ ପାଖରେ ଯଦି ପାଣି କମ୍ ଅଛି ବା ଜଳସେଚନ ଆମେ କରିପାରୁନେ, ସେଇଥିରେ ବି ଆମେ ଭଲ ଲାଭ କରିପାରିବା। ଆଉ ଯେଉଁଟାକୁ କମ୍ ଖର୍ଚ୍ଚ, ପ୍ରାୟ ବହୁତ ନେଗ୍ଲିଜିବଲ୍ ଖର୍ଚ୍ଚରେ ବି ଆମେ ଭଲ ଅମଳ ପାଇପାରିବା, ସେଇ ଟାଇପ୍ର ଗୋଟେ ମେଡ଼ିସିନାଲ୍ ପ୍ଲାଣ୍ଟ ହେଉଛି ଇସବଗୋଲ ବା ତାକୁ ଆମେ କହୁଛେ ପ୍ଲାଣ୍ଟାଗୋ। ଆମେ ଜାଣିଛେ ଇସବଗୋଲ ଘରେ ଘରେ ପରିଚିତ ଆଉ ୟାର ଡିମାଣ୍ଡ ଦିନକୁ ଦିନ ବଢ଼ିବାରେ ଲାଗୁଛି, କାହିଁକି ନା ଇଏ ଝାଡ଼ା ବାନ୍ତିରେ ହେଉ କି କନଷ୍ଟିପେସନରେ ହେଉ କି ହାଇ ବ୍ଲଡ଼ ପ୍ରେସରରେ ହେଉ, ଇସବଗୋଲ ଖାଇଲେ ସେ ସବୁ ଠିକ୍ ହେଇଯାଇଥାଏ। ଆଉ ଇସବଗୋଲ ଚାଷ ପାଇଁ ଆମକୁ କୌଣସି ସ୍ପେସିଫିକ୍ ଏନଭାୟରମେଣ୍ଟ ବା ସ୍ପେସିଫିକ୍ କ୍ଲାଇମେଟ୍ ଦରକାର ନାହିଁ, କିନ୍ତୁ ୟାର ଭଲ ଅମଳ ମିଳେ ଯଦି ଆମର କ୍ଲାଇମେଟଟା ଟିକେ ଥଣ୍ଡା ଆଉ ଡ୍ରାଏ ବା ଶୁଖିଲା ଥିବ, କିମ୍ବା ଯେତେ ଶୁଖାରୁ ଶୁଖା କଣ୍ଡିସନ୍ ବି ଆମ ଜମିରେ ଯଦି ଅଛି ସେଇଠି ବି ଆମେ ନେଇପାରିବା। ପ୍ଲସ୍ ଯେତେ ଅଧିକା ଟେମ୍ପରେଚର ବା ଉତ୍ତାପ ରହୁଛି କିମ୍ବା ଯେତେ କମ୍ ଉତ୍ତାପ ରହୁଛି, ସେଇଠି ବି ଆମେ ଆରାମରେ ଇସବଗୋଲ ଚାଷ କରିପାରିବା। ପ୍ରାୟ ୟାର ମଞ୍ଜିଟା ଆମେ ନଭେମ୍ବର ପ୍ରଥମ ସପ୍ତାହରେ ଆମେ ବୁଣିଦେବା ଦରକାର। ବୁଣିବା ପୂର୍ବରୁ ଆମକୁ ଆମ ଜମିଟା ଭଲ ଭାବରେ ପ୍ରସ୍ତୁତ କରିବା ଦରକାର। ଜମିକୁ ଯେତେବେଳେ ଆମେ ସିଲେକ୍ଟ କରୁଛେ, ଯେଉଁ ଜମିଟା ମାନେ ବାଲିଆ ଦୋରସା ଜମି ୟା ପାଇଁ ବହୁତ ଭଲ। ଆଉ ଏଇଟା ଆମେ ଏସିଡ଼ିକ୍ କଣ୍ଡିସନରୁ ନେଇକି ନ୍ୟୁଟ୍ରାଲ୍ କଣ୍ଡିସନ ଯେଉଁ ଜମିରେ ଥିବ ସେଇଠି ବି ଆମେ ଏଇ ଚାଷଟା ଭଲ ଭାବରେ କରିଦେଇପାରିବା। ଯେହେତୁ ୟାର ମଞ୍ଜିଟା ବହୁତ ଛୋଟ, ସେଥିପାଇଁ ୟାକୁ ଗୋଟେ ନର୍ସରୀ ବନେଇବାକୁ ପଡ଼େ। ତ ନର୍ସରୀ ଆମେ ଯେତେବେଳେ ପ୍ରିପେୟାର କରୁଛେ, ତା ଦେହରେ 1:1:1 ରେସିଓରେ ମାନେ ସୋଢ଼ା ଗୋବର ଖତ, ମାଟି ଆଉ ସ୍ୟାଣ୍ଡ ବା ବାଲି ମିଶେଇକି ଆମେ ନର୍ସରୀଟା ରେଡ଼ି କରିବା। ଆଉ ଗୋଟେ ହେକ୍ଟର ଚାଷ ଜମି ପାଇଁ ପ୍ରାୟ 4ରୁ 8 କେଜି ତାର ମଞ୍ଜି ଦରକାର ପଡ଼ିବ। ଆଉ ମଞ୍ଜି ବୁଣିବା ପରେ ପରେ ସାଙ୍ଗେ ସାଙ୍ଗେ ଆମକୁ ଜଳସେଚନ କରିବାକୁ ହେବ। ଜଳସେଚନ କରିସାରିଲା ପରେ ଆମେ 4ରୁ 5 ଦିନ ଅପେକ୍ଷା କରିବା, ସେ ତାର ଗଜା ବାହାରିକି ତାର ରେଡ଼ି ହେଇଯାଇଥିବ ଆମର ସେ ତାର ମେନ୍ ଫିଲ୍ଡକୁ ଯିବା ପାଇଁ। ଆମେ ୟାକୁ ମେନ୍ ଫିଲ୍ଡକୁ ବି ନ ନେଇକି ଡାଇରେକ୍ଟ ବୁଣିଦେବା ଯଦି ବି ମେନ୍ ଫିଲ୍ଡରେ, ସେଇଠି ବି ଗଜା ବାହାରିକି ଯେଉଁ ବ୍ରଡ଼କାଷ୍ଟିଂ ବା ଯେଉଁଟା ଆମେ ବୁଣିଥିବା ତାକୁ ଟିକେ ଥିନିଂ କରିଦେଲେ ବା ଯେଉଁଠି ଅଧିକା ବୁଦା ହେଇଯାଇଥିବ ସେଇଠି ଟିକେ ଗଛକୁ ଓପାଡ଼ି ଦେଲେ ବି ଆମର ହେଇଯିବ। ତା ଦେହରେ ଆମେ ଲେବର କଷ୍ଟ ଆମର କମିପାରିବ। ଇସବଗୋଲ ଚାଷରେ ଗୋଟେ ମେନ୍ ଜିନିଷ ହେଉଛି ଯେଉଁଥିରେ କି ତା ଅମଳ କମିଯିବାର ବହୁତ ଚାନ୍ସ ଥାଏ, ସେଇଟା ହେଉଛି ଅନାବନା ଘାସ ସହିତ ତାର କମ୍ପିଟିସନ୍। ତ ପ୍ରଥମ 2 ସପ୍ତାହ ଆମକୁ ଜଗିବାକୁ ପଡ଼ିବ। ପ୍ରଥମ 2 ସପ୍ତାହ ଭିତରେ ଆମକୁ ଜମିରେ ଯେକୌଣସି ଘାସ ଆସୁଥିବ ତାକୁ ବାଛିବାକୁ ପଡ଼ିବ। ଆଉ ୟାକୁ ଯେ ସିଏ ଯେତେବେଳେ 2ରୁ 3 ସପ୍ତାହର ହେଇଯାଉଛି, ତାପରେ ୟାକୁ ଆଉ ଇରିଗେସନ୍ ବା ଜଳସେଚନ ବିଲକୁଲ ଦରକାର ପଡ଼େ ନାହିଁ। ଏଇଟା ଯେତିକି ଆମେ ବର୍ଷା ଆମ ରାଜ୍ୟରେ ହେଉଛି ବା ଆମ ଜମିରେ ଯେତିକି ବର୍ଷା ପାଣି ବି ପଡ଼ିବ, ତାଥିରେ ବି ଇସବଗୋଲର ଗୋଟେ ଭଲ ଚାଷ ହେଇପାରିବ। ଆଉ ଆମ ଓଡ଼ିଶା କଣ୍ଡିସନ୍ ପାଇଁ ରିସର୍ଚ୍ଚ ଫାଇଣ୍ଡିଙ୍ଗସ୍ ଅଛି କି କିଛି ଭେରାଇଟିଜ୍ ବହୁତ ସୁଟେବଲ୍ ଆମ ପାଇଁ। ସେଇଟା ହେଉଛି ଗୁଜୁରାଟ ଇସବଗୋଲ 1, ଗୁଜୁରାଟ ଇସବଗୋଲ 2। ଏଇଟାକୁ ଆମେ ଗୁଜୁରାଟରୁ ବି ମଗେଇ ଦେଇପାରିବା ଆଉ ଆମର ନିଜର ଯେଉଁ ଇଣ୍ଡିଆନ୍ ଇନଷ୍ଟିଟ୍ୟୁଟ୍ସ ଅଛି, ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍, ସେଇଠୁ ବି ଆମେ ୟାର ମଞ୍ଜିକୁ ମଗେଇକି ଚାଷ କରିପାରିବା। ପ୍ରାୟ 100ରୁ 120 ଦିନ ପରେ ୟାର ଅମଳ କରାଯାଏ। ତାମାନେ ପ୍ରାୟ 4 ମାସ ପରେ ୟାର ଅମଳ ହେଇଯାଏ। ଆମେ କେମିତି ଜାଣିବା କି ଅମଳ ସମୟ ଆସିଗଲା? ଆମେ ଦେଖିବା କି ଗଛର ଯେତେ ସବୁ ପତ୍ର ଥିବ ସେ ପତ୍ର ସବୁ ହଳଦିଆ ପଡ଼ିବା ଷ୍ଟାର୍ଟ ହେବ, ପ୍ଲସ୍ ତାର ଯେଉଁ ମାନେ ମଞ୍ଜି ଗୁଡ଼ା ଥିବ ସେ ମଞ୍ଜି ଗୁଡ଼ା ବାଦାମୀ ରଙ୍ଗର ହେବା ଷ୍ଟାର୍ଟ ହେବ। ସେତିକି ବେଳକୁ ଆମକୁ ତା ମାନେ ଏ ଡେମ୍ଫଟାକୁ କାଟି ଦେଇକି ଆମକୁ ଅମଳ କରିବାକୁ ହୁଏ। ଯଦି ଲେଟ୍ କରିଦେବା ତାହେଲେ କ'ଣ ହେବ, ଏସବୁ ମଞ୍ଜି ଝଡ଼ିକି ଆମ ଜମିରେ ପଡ଼ିଯିବ। ଆମେ ଯଦି ଗୋଟେ ହେକ୍ଟର ଚାଷ କରୁଛେ ଇସବଗୋଲ ଚାଷ, ତାହେଲେ ଆମକୁ ମ୍ୟାକ୍ସିମମ୍ ଖର୍ଚ୍ଚ ପଡ଼ିବ 25,000 ଟଙ୍କା। ଆଉ ଗୋଟେ ହେକ୍ଟର ଚାଷ କରିଲେ ପ୍ରାୟ ଗୋଟେ ଟନ୍ ଆମକୁ ଇସବଗୋଲ ଆମକୁ ମିଳିବ। ଆଉ ଆଜିକା ଡେଟ୍ରେ ମାନେ 25,000 ଟଙ୍କା ଗୋଟେ ହେକ୍ଟର ପିଛା ଆମେ ଖର୍ଚ୍ଚ କରିଲେ ବି ଆମକୁ ଗ୍ରସ୍ ରିଟର୍ଣ୍ଣଟା ପ୍ରାୟ 60ରୁ 63 ହଜାର ଟଙ୍କା ଆମେ ଆରାମରେ ପାଇପାରିବା। ତା ମାନେ ଖର୍ଚ୍ଚ ବାଦ ଆମକୁ ନେଟ୍ ପ୍ରଫିଟ୍ ମିଳିବ ପ୍ରାୟ 38,000 ଟଙ୍କା ଜଷ୍ଟ 4 ମାସରେ। ତାହେଲେ ଏମିତି ଜମି ଯେଉଁଥିରେ ଜଳସେଚନର ସୁବିଧା ନଥିଲା, ଯେଉଁଠି ଆଉ କୌଣସି ଫସଲ ବି ହେଇପାରୁନଥିଲା, ସେଇଠି ଆମେ ଆରାମରେ ଇସବଗୋଲ ଚାଷ କରିପାରିବା ଆଉ ଆଟଲିଷ୍ଟ ହେକ୍ଟର ପିଛା ଆମେ 38,000 ଟଙ୍କା ବି ଆରାମରେ ଲାଭ କରିପାରିବା।